ଆମର ବେଦ ଉପନିଷଦ ଲେଖା ହେଇଛି, ତାର ପ୍ରାୟ ଖ୍ରୀଷ୍ଟପୂର୍ବ 2500 ବର୍ଷ ଆଗରୁ ପୂର୍ବରୁ ଲେଖା ହେଇଛି। ତାପରେ ପରେ ତାହା ସଂସ୍କୃତରେ ଲେଖା ହେଇଛି। ତାପରେ ପରେ ରାମାୟଣ ମହାଭାରତ ଲେଖା ହେଇଛି, ତାହା ମଧ୍ୟ ସଂସ୍କୃତ ଭାଷାରେ ଲେଖା ହେଇଛି। ଆଉ ଏଇ ଯେଉଁ ଭାଷା, ଏଇ ଭାଷା ସୈନ୍ଧବ୍ୟ ଭାଷା ଏବଂ ବ୍ରାହ୍ମୀ ଭାଷା, ଏଇ ଯେଉଁ ମିଡ଼ିଲ୍ ଟାଇମ୍ରେ, ଏଇ ଯେଉଁ ମଧ୍ୟ ଯୁଗ ସମୟରେ, ମଧ୍ୟ ସମୟର ଯେଉଁ ସମୟ, ସେଇ ସମୟରେ ଏ ଭାଷା ଲେଖାଯାଇଛି ବୋଲି କୁହାଯାଇଛି। ଏ ପର୍ଯ୍ୟନ୍ତ ଏ ଭାଷାକୁ କେହି ପଢ଼ି ପାରିନାହାନ୍ତି, ଏହାର ଅର୍ଥ କେହି ବୁଝିପାରିନାହାନ୍ତି। ଆଉ ଏହାକୁ ନେଇ ସବୁଠୁ ଚର୍ଚ୍ଚିତ ବିକ୍ରମଖୋଲ। ଆପଣ ଆଜି ମୁଁ ଆସି ପହଞ୍ଚିଛି ଝାରସୁଗୁଡ଼ାର ବେଲପାହାଡ଼ରେ, ସେଇ ଜାଗାରେ ଯେଉଁ ଜାଗା ସହିତ ଇତିହାସର ସମ୍ପର୍କ ରହିଛି। ଐତିହାସିକମାନେ କହୁଛନ୍ତି, ଗବେଷକମାନେ କହୁଛନ୍ତି, ଭାଷାତତ୍ତ୍ୱବିଦମାନେ କହୁଛନ୍ତି, ଲିପିତତ୍ତ୍ୱବାଦମାନେ କହୁଛନ୍ତି କି ଏଠି କାଳେ ଖ୍ରୀଷ୍ଟପୂର୍ବ 3000ରୁ 5000 ଭିତରେ ଏକ ପ୍ରାଚୀନ ସଭ୍ୟତା ଥିଲା। ଏଠିକାର ଲୋକମାନଙ୍କର ଜୀବନଯାପନ ଶୈଳୀ ଆଧୁନିକ ଥିଲା। ଏମାନେ ହସ୍ତକଳା, ପଥର ଖୋଦିତ ହସ୍ତକଳା ନିର୍ମାଣରେ, ଦୁର୍ଗ ନିର୍ମାଣରେ ଏବଂ ଶିକାର କଳାରେ ଏମାନେ ଖୁବ୍ ଶକ୍ତିଶାଳୀ ଥିଲେ, ନିପୁଣ ଥିଲେ। ଏବେ ଆମେ ପହଞ୍ଚି ଯାଇଛୁ ସେ ବିକ୍ରମଖୋଲରେ। ଏବେ ସେଇ ଜାଗାକୁ ଯିବା ଯେଉଁଠି ଲୁଚି ରହିଛି ଖ୍ରୀଷ୍ଟପୂର୍ବ 5000 ବର୍ଷ ତଳର ପ୍ରାଚୀନ ସଭ୍ୟତାର କାହାଣୀ। ଏ ହେଉଛି ସେଇ ବିକ୍ରମଖୋଲ, ଯେତିକି ପ୍ରୀତିକର, ରୋମାଞ୍ଚକର, ଭୟଙ୍କର। ଏ ବିକ୍ରମଖୋଲ କୁହାଯାଉଛି ଐତିହାସିକ ତଥ୍ୟ ଅନୁସାରେ ଖ୍ରୀଷ୍ଟପୂର୍ବ 3000ରୁ 5000 ବର୍ଷ ଭିତରେ ଏଠି ଗୋଟେ ଏଇ ଖଣ୍ଡମଣ୍ଡଳରେ, ଏଇ ଅଞ୍ଚଳରେ ପ୍ରାଚୀନ ସଭ୍ୟତା ଥିଲା। ଆଉ ଏ ଯେଉଁ ଲେଖୁଛନ୍ତି, ଯାହା ପାଇଁ ଚର୍ଚ୍ଚିତ ବିକ୍ରମଖୋଲ, ଏଇ ସେଇ ଲିପି, ଏ କେଉଁ ଲିପି ଏପର୍ଯ୍ୟନ୍ତ ଏ ଭାଷା ତତ୍ତ୍ୱବିତ୍, ବୈଜ୍ଞାନିକ ଗବେଷକମାନେ ଏହାର ଆବିଷ୍କାର କରିପାରିନାହାନ୍ତି, ଏହାର ଉଦ୍ଭାବନ କରିପାରିନାହାନ୍ତି, ଏହାର ସଠିକ୍ ତଥ୍ୟ ପାଇପାରିନାହାନ୍ତି। ଏ ଭାଷା କେଉଁ ଭାଷା ଆଗରୁ ବହୁତ ଭଲ ଥିଲା, ପରିଷ୍କାର ଥିଲା, ଖୁବ୍ ସୁନ୍ଦର ଥିଲା, ସ୍ପଷ୍ଟ ଥିଲା। ସମୟକ୍ରମେ ପରିବେଶକୁ ନେଇକି ଧୀରେ ଧୀରେ ଅସ୍ପଷ୍ଟ ହେଇଯାଇଛି, ସ୍ପଷ୍ଟ ଦେଖାଯାଉନାହିଁ ଏ ଲିପି ଗୁଡ଼ା। ଏବଂ ଏଇ ଯେଉଁ ଲିପି ସୈନ୍ଧବ ଲିପି, ଯେଉଁଟାକି ସୈନ୍ଧବ ଲିପି ବହୁତ ପ୍ରାଚୀନ, 7000 ବର୍ଷ ଆଗରୁ ସୈନ୍ଧବ ଲିପି ଥିଲା ବୋଲି କୁହାଯାଉଛି। ଏବଂ ଯେଉଁ ଆମର ବେଦ ଉପନିଷଦ ଲେଖା ହେଇଛି, ତାର ପ୍ରାୟ ଖ୍ରୀଷ୍ଟପୂର୍ବ 2500 ବର୍ଷ ଆଗରୁ ପୂର୍ବରୁ ଲେଖା ହେଇଛି। ତାପରେ ପରେ ତାହା ସଂସ୍କୃତରେ ଲେଖା ହେଇଛି। ତାପରେ ପରେ ରାମାୟଣ ମହାଭାରତ ଲେଖା ହେଇଛି, ତାହା ମଧ୍ୟ ସଂସ୍କୃତ ଭାଷାରେ ଲେଖା ହେଇଛି। ଏଇ ଯେଉଁ ଭାଷା, ଏଇ ଭାଷା ସୈନ୍ଧବ୍ୟ ଭାଷା ଏବଂ ବ୍ରାହ୍ମୀ ଭାଷା, ଏଇ ଯେଉଁ ମିଡ଼ିଲ୍ ଟାଇମ୍ରେ, ଏଇ ଯେଉଁ ମଧ୍ୟ ଯୁଗ ସମୟରେ, ମଧ୍ୟ ସମୟର ଯେଉଁ ସମୟ, ସେଇ ସମୟରେ ଏ ଭାଷା ଲେଖାଯାଇଛି ବୋଲି କୁହାଯାଇଛି। ଏ ପର୍ଯ୍ୟନ୍ତ ଏ ଭାଷାକୁ କେହି ପଢ଼ି ପାରିନାହାନ୍ତି, ଏହାର ଅର୍ଥ କେହି ବୁଝିପାରିନାହାନ୍ତି। ଆଉ ଏହାକୁ ନେଇ ସବୁଠୁ ଚର୍ଚ୍ଚିତ ବିକ୍ରମଖୋଲ। ବିକ୍ରମଖୋଲର ଆଉ ଗୋଟେ ଚମତ୍କାର କଥା ହେଉଛି ଏଇ ଛାତ ଭଳି ଦେଖାଯାଉଥିବା ପଥର ଖୋଲ। ଯେମିତି ଲାଗୁଛି ଆଗରୁ ଯଦିଓ ଏଇ ଜାଗା ପ୍ରାଚୀନ ସଭ୍ୟତା ଥିଲା, ଏଠି ଲୋକମାନେ ରହୁଥିଲେ, ହୁଏତ ଏଇ ଲୋକମାନେ ଏଠି କେବେ କେବେ ଆଶ୍ରୟ ନେଉଥିଲେ, କେବେ କେବେ ବନ୍ୟା ବାତ୍ୟା ବିପର୍ଯ୍ୟୟ ପାଇଁ ଏଇଠି ହୁଏତ ଆଶ୍ରୟ ନେଉଥିଲେ। ଆଉ ପୁରା ଛାତ ଭଳିଆ ରହିଛି ଏଇ ବିଶାଳ ପଥର ଖଣ୍ଡ। ଆଉ ଏହାର ପ୍ରାକୃତିକ ପରିବେଶ ମଧ୍ୟ ଖୁବ୍ ଚମତ୍କାର।